ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକରୁ ତଳକୁ ଖସିଲା ବିଶାଖାପାଟଣାରୁ କୋରାପୁଟ ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍। ଆରୁଖ ବିଶାଖାପାଟଣା ମଧ୍ୟରେ ସକାଳ 9ଟା 45 ମିନିଟ୍ରେ ଲାଇନଚ୍ୟୁତ ହୋଇଛି କିରଣ୍ଡୁଲ ପ୍ୟାସେଞ୍ଜର। ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଏହାପରେ ଆରୁଖରୁ ବିଶାଖାପାଟଣା ଭିତରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତି, କଣ ପ୍ରକୃତରେ ସୂଚନା ରହିଛି? କିଛି ସ୍ପଷ୍ଟ ସୂଚନା ଏଯାଏ ମିଳିଲାଣି କି? କଣ ପ୍ରକୃତରେ ଘଟଣା?
ହ୍ୟାଲୋ, ପୁଣି କୁହନ୍ତୁ।
କୀର୍ତ୍ତି, ଶୁଣି ପାରୁଛନ୍ତି ଆପଣ? କଣ କେମିତି ଘଟଣା ଘଟିଛି, କଣ ପ୍ରକୃତରେ ଘଟଣା, ଏ ବିଷୟରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ଆଜି ବିଶାଖାପାଟଣାରୁ କିରଣ୍ଡଲ, କୋରାପୁଟ ଦେଇ କିରଣ୍ଡଲ ଆସୁଥିବା ଟ୍ରେନଟି ଲାଇନଚ୍ୟୁତ ହେଇଛି। 9ଟା 45 ମିନିଟରେ ଲାଇନଚ୍ୟୁତ ହେଇଛି। ଆରୁକୁ ବିଶାଖାପାଟଣା ମଧ୍ୟରେ ଶିବଲିଙ୍ଗପୁରମ ଠାରେ ଲାଇନଚ୍ୟୁତ ହେଇଛି। ଆମେ ଯାହା ଆଲୋଚନା କରୁଥିଲୁ ବିଶାଖାପାଟଣା ଡିଆରଏମ୍ ଅନୁପ ଶତପଥୀଙ୍କ ସହ, ତାଙ୍କର ସୂଚନା ଅନୁସାରେ ଯେ 6 ନମ୍ବର ବଗି ଯେତେବେଳେ ଶିବଲିଙ୍ଗପୁରମ ଷ୍ଟେସନକୁ ପ୍ରବେଶ କରୁଥିଲେ, ସେ ସମୟରେ 6 ନମ୍ବର ବଗିର ଦୁଇଟି ଚକା ରେଳ ଧାରଣାରୁ ଖସି ଯାଇଛି। ପାସେଞ୍ଜର ମାନଙ୍କର କୌଣସି କ୍ଷତି ହେଇନି। ଆଉ ତାକୁ ରେସ୍କ୍ୟୁ ଉଦ୍ଧାର କରିବା ପାଇଁ ପାଖାପାଖି ପ୍ରାୟ ଘଣ୍ଟାଏ ଖଣ୍ଡେ ଲାଗିବ। ତେଣୁକରି ବର୍ତ୍ତମାନ ସମୟରେ ଟ୍ରେନ ଚଳାଚଳକୁ ବନ୍ଦ କରାଯାଇଛି। ରେସ୍କ୍ୟୁ ଟିମ୍ ଘଟଣାସ୍ଥଳକୁ ପଠାଯାଇଛି ଏବଂ ପାସେଞ୍ଜର ମାନେ ସୁରକ୍ଷିତ ଅଛନ୍ତି। କୌଣସି ନା କୌଣସି କାରଣବଶତଃ ଯୋଉ ଡିରେଲ ହେଇଛି, ତାର ମଧ୍ୟ ଅନୁସନ୍ଧାନ କରାଯିବ ଏବଂ କିଛି ସମୟ ପରେ ରେସ୍କ୍ୟୁ ଟିମ୍ ଆସିବା ପରେ, ତାକୁ ଉଦ୍ଧାର କରା ପରେ ଗାଡି ସ୍ୱାଭାବିକ ହେବ। ଗାଡି ଚଳାଚଳ ସ୍ୱାଭାବିକ ହେବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗିବ ବୋଲି ଯାହା ସୂଚନା ଦେଇଛି ବିଶାଖାପାଟଣା ଡିଆରଏମଙ୍କ କାର୍ଯ୍ୟାଳୟ ତରଫରୁ।
କୀର୍ତ୍ତିଚନ୍ଦ୍ର, ପ୍ୟାସେଞ୍ଜରକୁ କେଉଁଠି ରଖାଯାଇଛି ଏବଂ ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଟ୍ରେନରେ ଥିବା ବିଶାଖାପାଟଣାରୁ କୋରାପୁଟ ଯୋଉ କିରଣ୍ଡଲ ଆସୁଥିବା ଯୋଉ ପାସେଞ୍ଜର ଟ୍ରେନରେ ଯୋଉ ଯାତ୍ରୀମାନେ ଅଛନ୍ତି, ସାଧାରଣତଃ ଭିଡ ରହୁଛି। ସେ ଟ୍ରେନରେ ଯାତ୍ରୀମାନଙ୍କର ଭିଡ ରହୁଛି। ସେ ଯାତ୍ରୀମାନେ ଯୋଉମାନେ ଅଛନ୍ତି, ରେଳରେ ଯୋଉମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଯେଭଳି ଅସୁବିଧା ନ ହବ, ସେଥିପାଇଁ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ସୂଚନା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଷ୍ଟେସନ କର୍ତ୍ତୃପକ୍ଷ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଯେହେତୁ ଶିବଲିଙ୍ଗପୁରମ ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ଟ୍ରେନଟି ଡିରେଲ ହେଇଛି, ତେଣୁକରି ସେଭଳି କୌଣସି ଅସୁବିଧା ହେଇନାହିଁ ଏବଂ ରେଳୱେ ସୁରକ୍ଷା ଗାର୍ଡ ଏବଂ ରେଳୱେ କର୍ତ୍ତୃପକ୍ଷ, ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି, ଯଦି ଯାତ୍ରୀମାନଙ୍କର କିଛି ଜଳର ଆବଶ୍ୟକ, ପାଣିର ଆବଶ୍ୟକ, ଖାଦ୍ୟର ଆବଶ୍ୟକ, ଯଦି ବିଳମ୍ବ ହେବ, ତାହେଲେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାସେଞ୍ଜରକୁ ଯୋଗାଇ ଦେବା ପାଇଁ ଷ୍ଟେସନ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି ଡିଆରଏମ୍। ତେଣୁକରି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅସୁବିଧା ହେଇନାହିଁ। ପାସେଞ୍ଜର ମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। କେବଳ ଏ ଯୋଉ ଯାତ୍ରା କରିବାରେ ବିଳମ୍ବ ଘଟୁଛି। ଟ୍ରେନ ଲାଇନ ଯେତେବେଳେ ସୁବିଧା ହେବ, ସଫା ହେବ ଏବଂ ଡିରେଲ ଯେତେବେଳେ ଉଠିବ, ରେସ୍କ୍ୟୁ ଟିମ୍ ଯେତେବେଳେ ପହଞ୍ଚିବେ, ତାପରେ ଯାଇକି ଟ୍ରେନ ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ପାଖାପାଖି 2ରୁ 3 ଘଣ୍ଟା ଟ୍ରେନ ଚଳାଚଳ ସ୍ୱାଭାବିକ ହେବା ପାଇଁ ଲାଗିବ ବୋଲି ଯାହା ଡିଆରଏମ୍ ସୂଚନା ଦେଇଛନ୍ତି।
ମାନେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି କୁହାଯାଇ ପାରିବ, କିନ୍ତୁ ଇଏ ପରିସ୍ଥିତି କେମିତି ଉପୁଜିଲା? ଯେମିତିକି ଆପଣ କହୁଛନ୍ତି ଚକା ଖସି ଯାଇଥିଲା, କଣ କାରଣ ଆ ପଛରେ କିଛି ରହିଛି କି କୀର୍ତ୍ତିଚନ୍ଦ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ପାସେଞ୍ଜର ଟ୍ରେନ ଡିରେଲ ହେବାଟା ନିଶ୍ଚିତ ଭାବେ ଚିନ୍ତାଜନକ ଘଟଣା ଏବଂ ବଡ ଧରଣର ଦୁର୍ଘଟଣାକୁ ମଧ୍ୟ ରୋକାଯାଇ ପାରିଛି। ଯେହେତୁ ବର୍ତ୍ତମାନ ଯୋଉ ପ୍ରବଳ ଶୀତ ହଉଛି, ଯାହା ଆମେ ସୂଚନା ରେଲୱେ ଇଞ୍ଜିନିୟର ମାନଙ୍କ ସହିତ ଯାହା କଥାବାର୍ତ୍ତା କରୁଥିଲୁ, ଯେହେତୁ ପ୍ରବଳ ଶୀତ ହଉଛି, ଶୀତ ଯୋଗୁଁ ରେଳ ଧାରଣାରେ ଫାଟ ସୃଷ୍ଟି ହଉଛି। ଏଇ ଯୋଉ ଶୀତ ଯୋଗୁଁ ଯୋଉ ଫାଟ ସୃଷ୍ଟି ହେଇଛି, କୌଣସି ନା କୌଣସି କାରଣବଶତଃ ପାଞ୍ଚଟି ବଗି ଯେତେବେଳେ ଇଞ୍ଜିନ ସହିତ ପାଞ୍ଚଟି ବଗି ଯେତେବେଳେ ପାସ୍ କରିଛି, ତାପରେ 6 ନମ୍ବର ବଗିର ଚକା ଡିରେଲ ହେଇଛି। ତେଣୁକରି ତାକୁ ତଦନ୍ତ କରାଯିବ, ତାକୁ ଅନୁସନ୍ଧାନ କରାଯିବ, କାରଣ କଣ ତାକୁ ଖୋଜାଯିବ, ତାପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହଉଛି ଯେ ଟ୍ରେନକୁ କେମିତି ପଟରିକୁ ଆଣିବା ଏବଂ ଯାତ୍ରୀମାନଙ୍କୁ କେମିତି ସୁରକ୍ଷିତ ରଖିବା, ଯାତ୍ରୀମାନଙ୍କର କୌଣସି ଅଭାବ କେମିତି ନ ହବ, ଅସୁବିଧା କିଛି ନ ହବ, ସେ ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ଖୁବ ଶୀଘ୍ର ସ୍ୱାଭାବିକ ହବ ବୋଲି ଯାହା ଡିଆରଏମ୍ ସୂଚନା
ବିଲକୁଲ, ଖୁବ୍ ଶୀଘ୍ର ସ୍ୱାଭାବିକ ହେବା ପାଇଁ ଚେଷ୍ଟା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଦୁର୍ଘଟଣା ପଛର କାରଣ କ'ଣ, ଏହା ଏଥିପ୍ରତି ଅନୁଧ୍ୟାନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଏତେ ବଡ଼ ବିପଦରୁ କୁହାଯାଇପାରିବ ବର୍ତ୍ତମାନ ବର୍ତ୍ତି ଯାଇଛି। ଏବଂ ଯଦି ଆମେ କହିବା ପ୍ୟାସେଞ୍ଜର ଟ୍ରେନ୍ଟି ଏବଂ ଏଇ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ସମସ୍ୟା ଯେଭଳି ନ ହଉ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।